ମହାସମାରୋହରେ ପାଳିତ ହେଲା ଶ୍ରୀ ଅରବିନ୍ଦଙ୍କ ସିଦ୍ଧି ଦିବସ। ଖଲ୍ଲିକୋଟ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ମହାସମାରୋହରେ ଶ୍ରୀ ଅରବିନ୍ଦଙ୍କ ସିଦ୍ଧି ଦିବସ ପାଳିତ ହୋଇଯାଇଛି। ଆୟୋଜିତ ଏହି ଦିବ୍ୟ କାର୍ଯ୍ୟକ୍ରମରେ ପ୍ରଥମେ ମାତୃ ସଙ୍ଗୀତ ସହ 1 ମିନିଟ୍ ଏକାଗ୍ର ରହିବା ପରେ ଆଧ୍ୟାତ୍ମିକ ପତାକା ଉତ୍ତୋଳନ କରିଥିଲେ ସଭାପତି ଶ୍ରୀ ଚକ୍ରପାଣି ସ୍ୱାଇଁ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମାର୍ଚ୍ଚ ପାଷ୍ଟ ଏବଂ ଜାତୀୟ ସଙ୍ଗୀତ ବନ୍ଦେ ମାତରଂ ଗାନ କରାଯାଇଥିଲା। ସ୍ୱର୍ଗତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭଗବାନ ମହାରଣାଙ୍କ ଅକାଳ ବିୟୋଗରେ 1 ମିନିଟ୍ ନୀରବ ପ୍ରାର୍ଥନା ସହିତ ତାଙ୍କର ଅମର ଆତ୍ମାର ମାତୃକୃପା ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ଶ୍ରୀ ଅରବିନ୍ଦଙ୍କ ସିଦ୍ଧି ଦିବସର ତାତ୍ପର୍ଯ୍ୟ ଉପରେ ଏକ ଆଧ୍ୟାତ୍ମିକ ଆଲୋଚନାରେ ପ୍ରଥମେ ଦଶମ ଶ୍ରେଣୀର ଛାତ୍ରୀ ଜୁଲି ସେଠୀ, ଛାତ୍ର ଶ୍ରଦ୍ଧାନନ୍ଦ ଘୋଷ ଓ ଶିକ୍ଷୟିତ୍ରୀ ନୀତା ଅପା ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ସ୍ୱାଇଁ ସିଦ୍ଧି ଦିବସର ପାଳନର ତାତ୍ପର୍ଯ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ସମ୍ପାଦକ ଶ୍ରୀ ରାମମୋହନ ପଣ୍ଡାଙ୍କ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଦେବରାଜ ପଟ୍ଟନାୟକ, ସହ ସମ୍ପାଦକ ବିଭୂତିଭୂଷଣ ତ୍ରିପାଠୀ, ଶ୍ରୀ ପ୍ରଭାତ ମିଶ୍ର, ସାମ୍ବାଦିକ ଶ୍ରୀ ଅଶ୍ୱିନୀ କୁମାର ମହାନ୍ତି, ଡାକ୍ତର ଅଜିତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଆୟୋଜିତ ଏହି ଦିବ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଉପାଧ୍ୟକ୍ଷ କରୁଣା କୁମାର ପଟ୍ଟନାୟକ, ସଂଯୋଜନା କରିଥିଲେ ଜଲି ଅପା ଏବଂ ପ୍ରଦୀପ୍ତ କୁମାର ପାଣିଗ୍ରାହୀ। ଶିକ୍ଷା କେନ୍ଦ୍ରର ଶିକ୍ଷକ ଅରୁଣ କୁମାର ମହାପାତ୍ର, ଖେଳ ଶିକ୍ଷକ ସୁନୀଲ ନାୟକ ଏବଂ ସନ୍ତୋଷ କୁମାର ସାହୁଙ୍କ ସମେତ ଶିକ୍ଷା କେନ୍ଦ୍ରର ସମସ୍ତ ଅପା, ଭାଇ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ପ୍ରକାଶ ଥାଉ କି, ଗତ ଗୁରୁବାର ଦିନ ଏହି ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ତ୍ରିନାଥ ସାମନ୍ତରାୟଙ୍କ ଜୟନ୍ତୀ ପାଳନ ଉପଲକ୍ଷେ ଏକ କୃତଜ୍ଞତା ସଭାର ଆୟୋଜିତ ହୋଇଥିଲା। ଏହି ଜୟନ୍ତୀ କାର୍ଯ୍ୟକ୍ରମ ମଞ୍ଚରେ ଉପସ୍ଥିତ ରହି ସ୍ୱର୍ଗତ ଭଗବାନ ମହାରଣା ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଗତ ସାମନ୍ତରାୟଙ୍କ ଜୀବନୀ ବିଷୟରେ ବକ୍ତବ୍ୟ ରଖିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ଶୁକ୍ରବାର ଭୋରୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।